ବେଧଡ଼କ ଚାଲିଥିଲା ସାଇବର କ୍ରାଇମ୍। ଫାଶରେ ପଡୁଥିଲେ ଲୋଭୀ ଯୁବକ, ଆଉ ହେଉଥିଲେ ଲୁଟ୍ର ଶିକାର। କିଏ ଅନଲାଇନ୍ ଗେମ୍ ଖେଳି ଟଙ୍କା ଜିତୁଥିଲେ ତ ଆଉ କିଏ ହରାଉଥିଲେ ଟଙ୍କା ପରେ ଟଙ୍କା। ରୋଜଗାରର ପ୍ରଲୋଭନ ଦେଖାଇ ଯୁବକଙ୍କୁ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟରେ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଥିବା ଏକ ଲିଙ୍କର ପର୍ଦ୍ଦାଫାଶ କରିଛି ବୌଦ୍ଧ ପୋଲିସ। ଜିଲ୍ଲାରେ ପାଖାପାଖି 190 ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଠାବ କରିବାରେ ସଫଳ ହୋଇଛି ପୋଲିସ। ସେଥିମଧ୍ୟରୁ ମୋଟ 36 ଜଣ ବ୍ୟାଙ୍କ ଆକାଉଣ୍ଟଧାରୀକୁ ନୋଟିସ୍ କରିବା ସହ ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ବ୍ୟାଙ୍କ ଆକାଉଣ୍ଟ ଖାତା ହେଲେ ମିଳିବ 10,000 ଟଙ୍କା। ଯିଏ ଯେତିକି ଦେବ ସେହି ଅନୁସାରେ ରୋଜଗାର କରିବ, ଆଉ ଖୁବ୍ କମ୍ ଦିନ ମଧ୍ୟରେ କୋଟିପତି ହେଇପାରିବ। ଏମିତି କିଛି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିପାରିବ। ଏହିସବୁ ପ୍ରଲୋଭନ ଦେଖାଇ ଲୋକଙ୍କଠାରୁ ସାଇବର ଅପରାଧୀ ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବ୍ୟବହାର କରି ସାଇବର ଅପରାଧୀ ଖେଳୁଥିଲେ ଖେଳ। ଖାଲି ସେତିକି ନୁହେଁ, ମୋବାଇଲରେ ଅନଲାଇନ୍ ଗେମ୍ ଖେଳି ଦିନକୁ 2000ରୁ 3000 ଟଙ୍କା ରୋଜଗାର କରିବାର ପ୍ରଲୋଭନ ଦେଖାଉଥିଲେ ଯୁବଗୋଷ୍ଠୀଙ୍କୁ। ଦିନ ରାତି ଅନଲାଇନ୍ ଗେମ୍ରେ ସେମାନେ ବ୍ୟସ୍ତ ରହୁଥିଲେ। ହେଲେ ଏହି ଫ୍ରଡ୍ କାରବାର ଉପରେ ପୋଲିସ ଅଙ୍କୁଶ ଲଗାଇଛି।
ତ ସେମାନେ କହିଲେ ଗୋଟେ ଆକାଉଣ୍ଟ ପିଛା 4-5 ହଜାର ଦିଆଯିବ, ଆଉ ତୁମେ ମୋତେ ଆକାଉଣ୍ଟ ଖୋଲିକି ଦିଅ ବୋଲି କହିଲେ। ଆଉ ତାପରେ ଯେନ୍ମାନେ କହିଲେ ମୋତେ କି ମୋର ବି ଆକାଉଣ୍ଟ ନିଅ, ଆଉ 4-5 ହଜାର ଦେଉଛନ୍ ବୋଇଲେ ମୋରଟା ବି ଆକାଉଣ୍ଟ ନିଅ, ତାଙ୍କୁ ଦିଅ ବୋଲି କହିଲେ। ତ ଦ୍ୱାରା ମୁଁ ଦେଇଥିଲି ତାଙ୍କୁ।
ନାଇଁ, ମୋର ସେ ଫାର୍ମର ଆକାଉଣ୍ଟଟାକୁ କରେଣ୍ଟ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛି।
କାଁ ହେଇଛି? ବନ୍ଦ ହେଇଯାଇଛି?
ବନ୍ଦ ହେଇଯାଇଛି।
ତାହେଲେ ଆପଣ ବି ସାଇବର ଠକେଇ ହେଇଛି। କେମିତି ଏବେ ଲାଗୁଛି, ହଇରାଣ ହରକତ ହେଉଛନ୍ତି?
6 ଅଗଷ୍ଟ 11 ତାରିଖରୁ ମୁଁ ଦେଇଛି ଡକୁମେଣ୍ଟ, ଏପର୍ଯ୍ୟନ୍ତ ଚାଲୁନି।
ଗତ ଏକ ମାସ ମଧ୍ୟରେ ବୌଦ୍ଧ ଜିଲ୍ଲାର 190ଟି ବ୍ୟାଙ୍କ ଆକାଉଣ୍ଟ ଠାବ କରିବା ସହ 36 ଜଣଙ୍କୁ ଚିହ୍ନଟ କରିବାରେ ସଫଳ ହୋଇଛି ବୌଦ୍ଧ ପୋଲିସ।
ଆମର ବୌଦ୍ଧରେ ପାଖାପାଖି 190ଟା ମ୍ୟୁଲ୍ ଆକାଉଣ୍ଟ ଯେଉଁଟାକି ଏଠି ଅପରେଟ୍ କରୁଛୁ, ସେଥିରୁ 36ଟା ଆକାଉଣ୍ଟସ୍ ଗୁଡ଼ାକ ଡିଟେକ୍ଟ ହେଇଛି। ସେ 36ଟା ଆକାଉଣ୍ଟ ହୋଲ୍ଡରମାନଙ୍କୁ ଆମେ ସଚେତନ ବି କରିଛୁ। ଆଉ ଏଇ ସାଇବର ଆୱେରନେସ୍ ଯେଉଁଟା ଏବେ ଗତ ଗୋଟେ ମାସରେ ଚାଲିଥିଲା, ତାକୁ ସେଇ ମୁହିମକୁ ଆଗକୁ ବଢ଼େଇକି ତାଙ୍କ ଦ୍ୱାରା ଅଣ୍ଡରଟେକିଂ ବି ନିଆଯାଇଛି। ଆଉ ତାଙ୍କର ଯେଉଁ ଆକାଉଣ୍ଟସ୍ ଗୁଡ଼ାକ ସରେଣ୍ଡର ଆଉ କ୍ଲୋଜର ପାଇଁ ବି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି।
ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଟିଭି।